All thanks to ଆମର ମ୍ୟୁଜିକ୍ ଟି ନୂଆ ଟିମ୍ ଉପରେ ଇନଭେଷ୍ଟ କରୁଛନ୍ତି, ନୂଆ ଷ୍ଟୋରିଜ୍ ଉପରେ ଇନଭେଷ୍ଟ କରୁଛନ୍ତି। ଆଣ୍ଡ କେଉଁଠି ନା କେଉଁଠି ପବ୍ଲିକ୍ ପାଖରେ ଯେତିକି ପହଞ୍ଚି ନଥିଲା, ସେଥିପାଇଁକି ଏଇଟା ଛୋଟ ପ୍ରୟାସ ଆଉ ଥରେ କି ଯେତିକି ଲୋକ ଦେଖିନଥିଲେ ତାଙ୍କ ପାଖକୁ ପହଞ୍ଚୁ। ଆଣ୍ଡ ଅବିକା ଯେମିତି କଣ୍ଟେଣ୍ଟକୁ ସବୁ ଆକ୍ସେପ୍ଟ କରୁଛନ୍ତି, ଯେମିତି ଗୋଟେ ରିଅଲିଷ୍ଟିକ୍ ବେସ୍ଡ ସବଜେକ୍ଟକୁ, ଯେଉଁଥିରେ କି ବେଶୀ କମର୍ସିଆଲ ଫ୍ୟାକ୍ଟର ନଥିବ ଆଣ୍ଡ ବେଶୀ କିଛି ଆର୍ଟିଫିସିଆଲ ଜିନିଷ ନଥିବ, ଯେଉଁଟାକି ଗୋଟେ ନର୍ମାଲ ଲୋକଟେ ତା କନେକ୍ଟ କରିପାରିବ କାହାଣୀଟି। ତୃଷ୍ଣା ମୁଭିଟି ସେଇଆ ହିଁ। ଆଉ ଯେହେତୁ ଫର୍ଷ୍ଟ ରିଲିଜ୍ରେ ମୁଁ ଆସିପାରିନଥିଲି, ରି ରିଲିଜ୍ରେ ତ ମୁଁ ଯାହାହେଲେ ବି I couldn't miss, ମାନେ couldn't like afford to miss it। ସେଥିପାଇଁ ଆସିଛି। ଦେଖାଯାଏ କେମିତି ଫିଲ୍ମର ରେସ୍ପନ୍ସ କେମିତି କ'ଣ ଅଛି, ଦେଖିବା ସବୁ।
କ୍ୟାରେକ୍ଟର ବିଷୟରେ କ'ଣ କହିବେ? କୋଉ ଚରିତ୍ର ରହିଛି ଶୈଳେନ୍ଦ୍ରଙ୍କର?
ଏଇଟା ଚରିତ୍ରଟା ହେଉଛି କି ଗୋଟେ ଆସ୍ପାୟାରିଂ ଛୁଆଟେ, ଯିଏକି ଆକ୍ଟର ହେବାକୁ ଚାହୁଁଥିବ। ସେ ଗାଁରେ ଗୋଟେ ପିଲାଟେ, ସେ ଆସିଛି ସହରକୁ, କେମିତି ସିଏ ମିସଲିଡ୍ ହେଇଛି ଆକ୍ଟିଂର, କେମିତି ତାକୁ କୁହାହେଇଛି କି ଲାଇକ୍ ତାକୁ କୁହାହେଇଛି କି ପଇସା ଦେଇକି ବି ଜଣେ ଆକ୍ଟର ହେଇପାରିବ, ସେଇ ସବୁ ଜିନିଷକୁ ସେ ଟ୍ରାଏ କଲା ଭିତରେ, ବଟ୍ ରିଏଲ୍ ଆକ୍ଟିଂଟା ସେ କ'ଣ ଶିଖିବାକୁ ଚେଷ୍ଟା କରିଛି। ଆଉ ଯେତେବେଳେ ଜାଣିଛି କି ଆଚ୍ଛା, ଆକ୍ଟିଂଟା ବି ଗୋଟେ ପାଠ, ସେଇଟା ବି ଗୋଟେ it's a part of it's ମାନେ ଆର୍ଟ ଗୋଟେ ଜିନିଷ ଯେଉଁଟାକି ସମସ୍ତେ କିଣି ପାରିବେନି, ଲୋକମାନଙ୍କ ଭଲ ପାଇବା କିଣି ହୁଏନି, ସେଇ ଜିନିଷଟା ସେ ରିଏଲାଇଜ୍ କରିଛି ଫିଲ୍ମ ଥ୍ରୁରୁ। That is the story of this boy। ଆଉ ଏଇଟା ଗୋଟେ ଆନ୍ଥୋଲୋଜିଟେ, ଚାରିଟା ଷ୍ଟୋରିର ମିକ୍ସ ଅଛି ଏଇଥିରେ। ତ that ମାନେ that's that. All thanks to ଆମର ମ୍ୟୁଜିକ୍ ଟି ନୂଆ ଟିମ୍ ଉପରେ ଇନଭେଷ୍ଟ କରୁଛନ୍ତି, ନୂଆ ଷ୍ଟୋରିଜ୍ ଉପରେ ଇନଭେଷ୍ଟ କରୁଛନ୍ତି। ଆଣ୍ଡ କେଉଁଠି ନା କେଉଁଠି ପବ୍ଲିକ୍ ପାଖରେ ଯେତିକି ପହଞ୍ଚି ନଥିଲା, ସେଥିପାଇଁକି ଏଇଟା ଛୋଟ ପ୍ରୟାସ ଆଉ ଥରେ କି ଯେତିକି ଲୋକ ଦେଖିନଥିଲେ ତାଙ୍କ ପାଖକୁ ପହଞ୍ଚୁ। ଆଣ୍ଡ ଅବିକା ଯେମିତି କଣ୍ଟେଣ୍ଟକୁ ସବୁ ଆକ୍ସେପ୍ଟ କରୁଛନ୍ତି, ଯେମିତି ଗୋଟେ ରିଅଲିଷ୍ଟିକ୍ ବେସ୍ଡ ସବଜେକ୍ଟକୁ, ଯେଉଁଥିରେ କି ବେଶୀ କମର୍ସିଆଲ ଫ୍ୟାକ୍ଟର ନଥିବ ଆଣ୍ଡ ବେଶୀ କିଛି ଆର୍ଟିଫିସିଆଲ ଜିନିଷ ନଥିବ, ଯେଉଁଟାକି ଗୋଟେ ନର୍ମାଲ ଲୋକଟେ ତା କନେକ୍ଟ କରିପାରିବ କାହାଣୀଟି। ତୃଷ୍ଣା ମୁଭିଟି ସେଇଆ ହିଁ। ଆଉ ଯେହେତୁ ଫର୍ଷ୍ଟ ରିଲିଜ୍ରେ ମୁଁ ଆସିପାରିନଥିଲି, ରି ରିଲିଜ୍ରେ ତ ମୁଁ ଯାହାହେଲେ ବି I couldn't miss, ମାନେ couldn't like afford to miss it। ସେଥିପାଇଁ ଆସିଛି। ଦେଖାଯାଏ କେମିତି ଫିଲ୍ମର ରେସ୍ପନ୍ସ କେମିତି କ'ଣ ଅଛି, ଦେଖିବା ସବୁ।
କ୍ୟାରେକ୍ଟର ବିଷୟରେ କ'ଣ କହିବେ? କୋଉ ଚରିତ୍ର ରହିଛି ଶୈଳେନ୍ଦ୍ରଙ୍କର?
ଏଇଟା ଚରିତ୍ରଟା ହେଉଛି କି ଗୋଟେ ଆସ୍ପାୟାରିଂ ଛୁଆଟେ, ଯିଏକି ଆକ୍ଟର ହେବାକୁ ଚାହୁଁଥିବ। ସେ ଗାଁରେ ଗୋଟେ ପିଲାଟେ, ସେ ଆସିଛି ସହରକୁ, କେମିତି ସିଏ ମିସଲିଡ୍ ହେଇଛି ଆକ୍ଟିଂର, କେମିତି ତାକୁ କୁହାହେଇଛି କି ଲାଇକ୍ ତାକୁ କୁହାହେଇଛି କି ପଇସା ଦେଇକି ବି ଜଣେ ଆକ୍ଟର ହେଇପାରିବ, ସେଇ ସବୁ ଜିନିଷକୁ ସେ ଟ୍ରାଏ କଲା ଭିତରେ, ବଟ୍ ରିଏଲ୍ ଆକ୍ଟିଂଟା ସେ କ'ଣ ଶିଖିବାକୁ ଚେଷ୍ଟା କରିଛି। ଆଉ ଯେତେବେଳେ ଜାଣିଛି କି ଆଚ୍ଛା, ଆକ୍ଟିଂଟା ବି ଗୋଟେ ପାଠ, ସେଇଟା ବି ଗୋଟେ it's a part of it's ମାନେ ଆର୍ଟ ଗୋଟେ ଜିନିଷ ଯେଉଁଟାକି ସମସ୍ତେ କିଣି ପାରିବେନି, ଲୋକମାନଙ୍କ ଭଲ ପାଇବା କିଣି ହୁଏନି, ସେଇ ଜିନିଷଟା ସେ ରିଏଲାଇଜ୍ କରିଛି ଫିଲ୍ମ ଥ୍ରୁରୁ। That is the story of this boy। ଆଉ ଏଇଟା ଗୋଟେ ଆନ୍ଥୋଲୋଜିଟେ, ଚାରିଟା ଷ୍ଟୋରିର ମିକ୍ସ ଅଛି ଏଇଥିରେ। ତ that ମାନେ that's that.